ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲରେ ଓଡ଼ିଆ ପୁଅ କିଶୋର ଜେନା। କିଶୋର ପ୍ରଥମ ପଦକ୍ଷେପରେ 80.55 ମିଟର ଫିଙ୍ଗିଛନ୍ତି ଆଉ ସେ ଗ୍ରୁପ୍ ବିର ପଞ୍ଚମ ସ୍ଥାନରେ ରହିବା ସହ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କମାଲ କରିଛନ୍ତି କିଶୋର। 27 ବର୍ଷୀୟ କିଶୋର 2023 ଜୁନ୍ରେ ଭୁବନେଶ୍ୱରରେ ଅନୁଷ୍ଠିତ ଜାତୀୟ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଥିଲେ। 2023 ଜୁଲାଇ 30ରେ ଶ୍ରୀଲଙ୍କା ଦିଆଗାମାରେ ଜାଭଲିନ୍ ଥ୍ରୋ ପ୍ରତିଯୋଗିତାରେ 84.38 ମିଟର ଫିଙ୍ଗି ରେକର୍ଡ କରିଥିଲେ। କିଶୋରଙ୍କ ଫାଇନାଲ ଏଣ୍ଟ୍ରି ପରେ କିଶୋରଙ୍କ ଘର ପୁରୀ ବ୍ରହ୍ମଗିରି କୋଠସାହିରେ ଭାବବିହ୍ୱଳ ସ୍ଥିତି। ପୁଅ ସହିତ ଭିଡିଓ କଲ୍ରେ କଥା ହୋଇଥିଲେ ତାଙ୍କ ମା, ଆଉ ସେହି ସମୟରେ ଆଖିରୁ ଝରି ଆସିଥିଲା ଖୁସିର ଲୁହ।
ହଙ୍ଗେରୀର ବୁଦାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଚମକିବେ ଓଡ଼ିଆ ପୁଅ, ପୁଣି ସେ ବ୍ରହ୍ମଗିରିର କୋଠ ସାହିର କିଶୋର କୁମାର ଜେନା, ଯେଉଁକି ଜାଭଲିନ୍ରେ ସେ ଫାଇନାଲକୁ ଯାଇଛନ୍ତି। ଆସନ୍ତାକାଲି ତାଙ୍କର ଇଭେଣ୍ଟ ଅଛି। କିନ୍ତୁ ଏତେ ବଡ଼ ଚମତ୍କାର କରି ଯେତେବେଳେ ସେ ଫାଇନାଲରେ ପ୍ରବେଶ କରିଛନ୍ତି, ତାହାକୁ ନେଇ ତାଙ୍କ ପରିବାରରେ ଖୁସିର ମାହୋଲ। ସମସ୍ତଙ୍କର ଗୋଟିଏ ଆଶା କି ତାଙ୍କର ସଂଘର୍ଷମୟ କାହାଣୀର ଇଏ ସଫଳତା ମିଳିବ। ମଉସା, ଆପଣ ଯେତେବେଳେ କିଶୋର ଗଲା ଖେଳିବା ପାଇଁ, ଆପଣ ଭାବିଥିଲେ ଯେ କିଶୋର ଜାଭଲିନ୍ ଗୋଟେ ଖେଳରେ ଖେଳିବ ଏବଂ ଆଗକୁ?
ଭଲି ଖେଳୁଥିଲା। ଭଲି ଖେଳିଲା, ତାକୁ ଜଣେ ସାର୍ ନାହିଁ କଲେ, କହିଲେ, ପୁଅ, ତୁ ଭଲି ଆଉ ଖେଳେନି, ଗୋଟେ ଜାଭଲିନ୍ ବ୍ୟବହାର କରେ। ସେ ନିଜ ହାତରୁ ପଇସା ନେଇ ଗୋଟେ ଜାଭଲିନ୍ ବି କିଣିଦେଲା। ଜାଭଲିନ୍ କିଣିବା ପରେ ଜାଭଲିନ୍ ଖେଳ ହେଲା। ଖେଳିବା ପରେ ଯେତେବେଳେ ଆସେ, ସେ ଲୁଚିକି ସେଠୁ ଆସିବ, ଭୁବନେଶ୍ୱରରୁ ଲୁଚିକି ଆସିବ ଗାଁକୁ। ଜାଭଲିନ୍ଟା ବସ୍ରେ ପକେଇକି ଆସିବ ଉପରେ। କିରେ ପୁଅ, ଇଏ କ'ଣ? ନା ବାପା, ଏଇଟା କେତେ 28,000 ନା କେତେ କହିଲା। ବୋଲେ ଟଙ୍କା ନା ଟଙ୍କା ଦେବ? ବୋଲେ ମୁଁ କ'ଣ ଗଛରୁ ତୋଳିବି? ଟଙ୍କା ନାହିଁ। ନା, ମୁଁ ଆଣିଛି, ଆସ୍ତେ ଆସ୍ତେ ନେବି। ମୁଁ ଭଲ କଥା। ସେଇ ବ୍ୟବହାରରୁ ସେ ଆସ୍ତେ ଆସ୍ତେ ଆଗେଇଲା। ଆଗେଇବା ପରେ ଆମ ଇଏ ଦିଲ୍ଲୀ ଠାରୁ ପୁରୀ ପର୍ଯ୍ୟନ୍ତ ସେ କେଉଁ ଜାଗା ଜାଭଲିନ୍ରେ ଖେଳିନି ବୋଲି କିଏ କହିବନି। ପ୍ରତ୍ୟେକ ଜାଗା ସେ ପାଞ୍ଚ ପାଞ୍ଚ ଥର ବୁଲି ଆସିଛି। ବୁଲିବା ପରେ ତାର ସାହସ ଟିକେ ହେଲା। ସାହସ ହେଲା ସିନା, ଏପଟେ ଘରେ ଉପାସ ପଡ଼ୁଥିବ, ପୁଅ ସିଆଡ଼େ ଖେଳୁଥିବ। ସେ ବହୁ କଷ୍ଟ ଅନୁଭବ କଲା।
ଶ୍ରୀଲଙ୍କାରୁ ଯେତେବେଳେ ଫେରିଲା, ଶ୍ରୀଲଙ୍କାରୁ ଫେରିଲା, କେତେ ଖୁସି ଲାଗିଲା ତାକୁ ଆପଣ ନେଇକି?
ବହୁତ ଖୁସି, ବହୁତ ଖୁସି ଆମେ ହେଲୁ, କାରଣ ପୁଅ ଆମର ଏତେ କାମ କରିବ ବୋଲି ଆମେ ଜାଣିନଥିଲୁ।
କାଲି ଖେଳ ଅଛି।
ଆଜ୍ଞା।
କ'ଣ ଆଶା କରୁଛନ୍ତି?
ପୁଅ ଆସିବ।
ତାଙ୍କ ମା ମଧ୍ୟ ଅଛନ୍ତି, ଯିଏକି ଆପଣ ଦେଖୁଥିବେ ତାଙ୍କ ହାତରେ ମଧ୍ୟ ମେଡାଲ ଅଛି। ଆପଣ ଦେଖୁଥିବେ ସେ ବିଭିନ୍ନ ମେଡାଲ, ସେ ମେଡାଲ ସେ ଯେଉଁ ସଂଗ୍ରହ କରିଛନ୍ତି, ଏଥିରେ ଆଉ ଏକ ମେଡାଲ ଯୋଡ଼ିବ ବୋଲି ତା ମା ଆଶା କରୁଛନ୍ତି, କାରଣ ସେ ମଧ୍ୟ ବେଶ ଖୁସି ତାଙ୍କ ପୁଅ ପାଇଁ। ମା, କାଲି ଖେଳ ଅଛି, କ'ଣ ଆଶା କରୁଛନ୍ତି?
ମୋ ପୁଅ ଜିତିବ, ଠାକୁରଙ୍କର ଆଶୀର୍ବାଦ ଅଛି, ମୋ ପୁଅ ଜିତିବ। ତମମାନଙ୍କର ଆଶୀର୍ବାଦ ଅଛି, ମୋ ପୁଅ ଜିତିବ, ନାଁ ରଖିବ।
ଆପଣ ତାଙ୍କ କଥା ହେଇଥିଲା, କେତେ କନଫିଡେନ୍ସ ଅଛି?
ମୁଁ ତା ସହିତ କାଲି ରାତି 12ଟାରେ କଥା ହେଇଥିଲି। କଥା ହେଲା ପରେ ଭାଇ କହିଲା, ଭାଇ, ମୁଁ ଟିକେ ନର୍ଭସ୍ ଥିଲି, ଗ୍ରାଉଣ୍ଡ ନୂଆ ନୂଆ ଜାଗା, ନୂଆ ଲୋକ ସବୁ, ଟିକେ ନର୍ଭସ୍ ଥିଲି। ମୁଁ ଚାହୁଁଥିଲି କିନ୍ତୁ ଖାଲି କ୍ୱାଲିଫାଏ କରେ। କ୍ୱାଲିଫାଏ କଲା ପରେ ମୁଁ ଫାଇନାଲରେ ନିଶ୍ଚିନ୍ତ ଭଲ ପ୍ରଦର୍ଶନ କରିବି। ମୁଁ ଏତେ ସେ କଥା ହେଇଥିଲା, କାଲି ରାତିରେ କଥା ହେଇଥିଲା।
ଏବେ ଫାଇନାଲ ପରଫର୍ମାନ୍ସ କେମିତି ରହିବ, ଆପଣ କ'ଣ ଆଶା?
ମୁଁ ଆଶା କରୁଛି ଯେ ଫାଇନାଲ ବହୁତ ଆଚ୍ଛା, ବହୁତ ଭଲ ରହିବ। ସେ ନିଜେ କହିଛି, ତା ମନରେ ଦୃଢ଼ ଅଛି, ମୁଁ ସବୁଠୁ ମୋ ବେଷ୍ଟ ଦେବି।
ଫୋନରେ କଥାବାର୍ତ୍ତା ହେଇକି ସେ ସମୟଟାକୁ ଆମେ ଦେଖିଲେ ନିରଜ ଭାଇ ତାକୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ନିରଜ ଭାଇଙ୍କର ପଦେ ପଦେ କଥାକୁ, ତାପରେ ନିଜର ଖେଳର ପ୍ରାକ୍ଟିସଟାକୁ ସେ ନିରଜ ଭାଇଙ୍କଠୁ ହିଁ ଗ୍ରହଣ କରୁଛି। ଆମେ ଭାବୁଛୁ ନିରଜ ଭାଇଙ୍କ ଭଳି ସେ ବି ଆଗକୁ ବଢ଼ୁ, ଆଉ ନିରଜ ଭାଇ ଯେତିକିରେ ଅଛନ୍ତି ତାଠୁ ଯେମିତି ତାଙ୍କ ଆଇଡଲ ହିସାବରେ ସେ ଆଗକୁ ବଢ଼ୁ, ସେତିକି ଆମର କାମନା ରହୁଛି।
ତାଙ୍କ ସଂଘର୍ଷମୟ କାହାଣୀ ଆଜି ସଫଳତାର ଶ୍ରେୟ ଚଢ଼ିବାକୁ ଯାଉଛି, କାରଣ କିଶୋର ଯେତେବେଳେ ମିଲିଟାରୀ ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ହଠାତ୍ ଜାଭଲିନ୍କୁ ଗଲେ ଏବଂ ଜାଭଲିନ୍ ସଫଳତା ପାଇଛନ୍ତି। ଏବଂ ଆମେ ମଧ୍ୟ ଜଗନ୍ନାଥ ପାଖେ ଏଇ କାମନା କରିବା କି ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ସେ ତାଙ୍କ ଗେମ୍ରେ କ୍ଲିକ୍ କରନ୍ତୁ ଏବଂ ନିଶ୍ଚିତ ଭାବେ ଭାରତ ପାଇଁ ଏକ ପଦକ ଆଣନ୍ତୁ, ଯାହାକି ବ୍ରହ୍ମଗିରି ମାଟିରେ ମଧ୍ୟ ଏକ ଗୌରବାନ୍ୱିତ ଇତିହାସରେ ମଧ୍ୟ ତାଙ୍କ ନାଁ ମଧ୍ୟ ଯୋଡ଼ାଯିବ।
ଲ୍ୟାଣ୍ଡରରୁ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇଛି ରୋଭର, ଆସିଛି ମୁନ୍ ୱାକର ପ୍ରଥମ ସେଲ୍ଫି। ଚନ୍ଦ୍ରପୃଷ୍ଠରେ 14 ଦିନ ବିଜ୍ଞାନ ଦୃଷ୍ଟିକୋଣରୁ ଅନୁସନ୍ଧାନ କରିବ ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ସଫଳତା ପରେ ତୁରନ୍ତ ଅଗଷ୍ଟ 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ମୁଖ୍ୟ ଏସ୍ ସୋମନାଥନଙ୍କୁ ଫୋନ୍ କରି ତାଙ୍କୁ ଅଭିନନ୍ଦନ ଜଣାଇବା ସହ ବୈଜ୍ଞାନିକମାନଙ୍କୁ ଭେଟିବାକୁ କହିଥିଲେ। ତାମିଲନାଡୁ ମଦୁରାଇରେ ପୁଣି ବଡ଼ ଟ୍ରେନ୍ ଦୁର୍ଘଟଣା। ପୁନାଲୁର ମଦୁରାଇ ଏକ୍ସପ୍ରେସରେ ନିଆଁ ଲାଗି 10 ଜୀବନ୍ତ ଦଗ୍ଧ। ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ବେଳେ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଥିଲା। ଟ୍ରେନ୍ର ଟୁରିଷ୍ଟ କୋଚ୍ରେ ନିଆଁ ଲାଗି 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ହୋଇଛନ୍ତି। ଟ୍ରେନ୍ରେ କିଛି ପାସେଞ୍ଜର ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ନେଇଯାଉଥିଲେ, ସେଥିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଲୋକ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ସୀତାପୁରର ଏକ ଟ୍ରାଭେଲ ଏଜେନ୍ସି ଏହି କୋଚ୍ର ଥାର୍ଡ ପାର୍ଟି ବୁକିଂ କରିଥିଲେ। ଏଥିରେ 63 ଜଣ ଲୋକ ଯାତ୍ରା କରୁଥିଲେ। ଅଧିକାରୀଙ୍କ ସୂଚନା ଅନୁଯାୟୀ ଅଗ୍ନିକାଣ୍ଡ ସମ୍ପର୍କରେ ସକାଳ ପ୍ରାୟ 5ଟା 15 ମିନିଟ୍ ସମୟରେ ସୂଚନା ମିଳିଥିଲା। ଯେତେବେଳେ ଟ୍ରେନ୍ ମଦୁରାଇ ୟାର୍ଡ ଜଙ୍କସନରେ ଅଟକିଥିଲା, ଆଖି ପିଛୁଳାକେ ନିଆଁ ଟ୍ରେନ୍ର ଗୋଟିଏ ପରେ ଗୋଟିଏ ବଗିକୁ ମାଡ଼ିଯାଇଥିଲା। ଫଳରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଜୀବନ ବଞ୍ଚାଇବାକୁ ଆକୁଳ ଚିତ୍କାର କରୁଥିଲେ। ଦକ୍ଷିଣ ରେଳବାଇ କହିଛି ଯେ ଯାତ୍ରୀମାନେ ଟ୍ରେନ୍ର ଘରୋଇ ପାର୍ଟି କୋଚ୍ରେ ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ନେଇଯାଉଥିଲେ। କଫି ତିଆରି କରିବା ଲାଗି ସେମାନେ ଗ୍ୟାସ୍ ଷ୍ଟୋଭ୍ ଲଗାଇବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି
ବେଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦେଶ ଗସ୍ତରୁ ସିଧାସଳଖ ଫେରି ପ୍ରଥମେ ଇସ୍ରୋ ଯାଇଥିଲେ ପ୍ରଧାନମନ୍ତ୍ରୀ। ଆଉ ଚନ୍ଦ୍ରଯାନ 3ର ହିରୋ ବୈଜ୍ଞାନିକଙ୍କୁ ଭେଟିଥିଲେ। ଚନ୍ଦ୍ରଯାନ 3ର ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଇସ୍ରୋ ମୁଖ୍ୟଙ୍କୁ ଆଲିଙ୍ଗନ କରିବା ସହିତ ପିଠି ଥାପଡ଼ାଇଥିଲେ। ଏ ଅବସରରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମିଶନ ଚନ୍ଦ୍ରଯାନ 3 ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ବୁଝାଇଥିଲେ। ସେହିପରି ପ୍ରଧାନମନ୍ତ୍ରୀଙ୍କୁ ଇସ୍ରୋ ପକ୍ଷରୁ ଏକ ଚନ୍ଦ୍ରଯାନ 3ର ମଡେଲ ପ୍ରଦାନ କରାଯାଇଛି। ବୈଜ୍ଞାନିକଙ୍କୁ ଭେଟିବା ଅବସରରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବିଦେଶରେ ଥିଲେ ମନ ଆପଣଙ୍କ ପାଖରେ ଥିଲା, ଭିନ୍ନ ଏକ ଖୁସି ଅନୁଭବ କରୁଛି। ସମ୍ବୋଧନ ବେଳେ ବେଶ୍ ଭାବବିହ୍ୱଳ ହୋଇଥିଲେ ମୋଦି। ପ୍ରଧାନମନ୍ତ୍ରୀ ବୈଜ୍ଞାନିକଙ୍କୁ ବେଶ୍ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ବୈଜ୍ଞାନିକଙ୍କର ଧୈର୍ଯ୍ୟ, ପରିଶ୍ରମକୁ ସାଲ୍ୟୁଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ନୂଆ ଭାରତ, ନୂଆ ତରିକାରେ ଭାବୁଥିବା ଭାରତ। ଭାରତ ଚନ୍ଦ୍ରରେ ପହଞ୍ଚି ପାରିଛି। ଚନ୍ଦ୍ର ଅଭିଯାନ କୌଣସି ସାଧାରଣ ସଫଳତା ନୁହେଁ। ଆମେ ସେଠାରେ ପହଞ୍ଚି ପାରିଛୁ ଯେଉଁଠି ଅନ୍ୟ କେହି ପହଞ୍ଚି ପାରିନାହାନ୍ତି। ଆମେ ଯାହା କରିପାରିଛୁ ଆଉ କେହି କରିପାରିନାହାନ୍ତି। ଏହା ହିଁ ହେଉଛି ଆଜିର ଭାରତ, ନିର୍ଭୀକ ଭାରତ, ଲଢୁଆ ଭାରତ। ବିକ୍ରମର ବିଶ୍ୱାସ, ପ୍ରଜ୍ଞାର ପରାକ୍ରମ ବୋଲି କହିଛନ୍ତି ମୋଦି। ଚନ୍ଦ୍ରପୃଷ୍ଠର ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କରିଛି, ସେହି ସ୍ଥାନକୁ ପ୍ରଧାନମନ୍ତ୍ରୀ ଶିବଶକ୍ତି ଭାବରେ ନାମକରଣ କରିଛନ୍ତି। ଚନ୍ଦ୍ରଯାନ 3ରେ ନାରୀ ଶକ୍ତିର ଭୂମିକାକୁ ବି ବେଶ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ପୁରା ସୃଷ୍ଟିର ଆଧାର ନାରୀ ଶକ୍ତି ଅଟେ। ଚନ୍ଦ୍ରଯାନ 2 ଓହ୍ଲାଇଥିବା ପାଦଚିହ୍ନ ସ୍ଥାନକୁ, ଚନ୍ଦ୍ରଯାନ 3 ଓହ୍ଲାଇଥିବା ପାଦଚିହ୍ନ ସ୍ଥାନକୁ ତିରଙ୍ଗା ନାମରେ ନାମକରଣ କରାଯାଇଛି। କୌଣସି ବିଫଳତା ଶେଷ ପର୍ଯ୍ୟାୟ ନୁହେଁ, ତିରଙ୍ଗା ପଏଣ୍ଟରୁ ହିଁ ଆମକୁ ଶିଖିବାକୁ ମିଳିଥାଏ।